ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ୟା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି କ'ଣ ହେଲ୍ଥ ବିଷୟରେ ଟିପ୍ସ ଆସୁଛି। ତ ହେଲ୍ଥ ବିଷୟରେ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ହେଉନାହିଁ, ଆପଣଙ୍କ ଭୋକ ମଧ୍ୟ କମିଯାଉଛି ଦିନକୁ ଦିନ। ତ ଆପଣ ଯେଉଁ ମାତ୍ରାରେ ଆପଣଙ୍କର ହେଲ୍ଥ ରହିଛି, ତା ମଧ୍ୟ ଆପଣଙ୍କ କମି ଆସୁଛି। ତା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି। ତ ଭାଇ, ଆମେ ଗୋଟିଏ ମେଡ଼ିସିନ ଆମେ କେଉଁ ଟାଇମ୍ରେ ଆମେ ଖାଇବା, କେଉଁ ଟାଇମ୍ରେ ଖାଇଲେ ଭଲ ହେବ, କ'ଣ କ'ଣ ସେଥିରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର, ତ ଦେଲେ ଆପଣମାନଙ୍କୁ କ'ଣ ହେବ, ୱେଟ୍ ବଢ଼ିବ ଏବଂ ତା ସଙ୍ଗେ ସଙ୍ଗେ ହାଇଟ୍ ବି ମଧ୍ୟ ବଢ଼ିବ, ତ ଆପଣ ଫ୍ୟାଟ୍ ବି ମଧ୍ୟ ବଢ଼ିବ। କିନ୍ତୁ ପ୍ରଥମର ଆଜିକାର ଯେଉଁ ୟଙ୍ଗ ପର୍ସନ୍ ଭାଇ ଭଉଣୀ, ସବୁଠୁ ଡିପ୍ରେସନ୍ କ'ଣ ହେଇଯାଇଛି? ହେଲ୍ଥର ପ୍ରୋବ୍ଲେମ୍। ଯେକୌଣସି କାରଣ ଆପଣ ବହୁ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ଆପଣ ତିନି ଟାଇମ୍ ମଧ୍ୟ ଖାଦ୍ୟ ଖାଉଛନ୍ତି, କିନ୍ତୁ ଆପଣ ପେଟ ଭରା ଖାଦ୍ୟ ଖାଉଛନ୍ତି, ତାପରେ ମଧ୍ୟ ଆପଣଙ୍କର ହେଲ୍ଥ କ'ଣ ହେଉଛି, କମି କମି ଆସୁଛି। ତ ତା'ର କାରଣ କ'ଣ? ତ ବହୁତ ଭାଇମାନଙ୍କର କମେଣ୍ଟ ରହୁଛି କ'ଣ, ଭୋକ ଲାଗୁଛି କିନ୍ତୁ ଖାଦ୍ୟ ଖାଇପାରୁନାହାନ୍ତି, ତ ଏସବୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ପ୍ରଥମ ଆପଣ ଦେଖିବା ଦରକାର ଆପଣଙ୍କର ଯେଉଁ ଲିଭର ଟେଷ୍ଟ କରାଯାଏ ଗୋଟେ, ତ ଆପଣ ଲିଭର ଟେଷ୍ଟ କରିକି ଥରେ ଆପଣଙ୍କର ଚେକଅପ୍ କରିନିଅନ୍ତୁ। ମେଡ଼ିସିନ ଖାଇବା ପରେ ବି ଆପଣ କୌଣସି ଡେଭଲପମେଣ୍ଟ ହେଉନାହିଁ କି ଆପଣ ବହୁ ଖାଦ୍ୟ ଖାଉଛନ୍ତି, ତା ମଧ୍ୟ ପରେ ବି ଆପଣଙ୍କୁ ସାଟିସ୍ଫାଏ ଲାଗୁନାହିଁ, କିନ୍ତୁ ତା ପୂର୍ବରୁ ଲିଭର ଟେଷ୍ଟ କରନ୍ତୁ, ନଚେତ ଆପଣ ଡକ୍ଟର କନସଲ୍ଟ କରି ମଧ୍ୟ ମେଡ଼ିସିନ କୌଣସି ୟୁଜ୍ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ହେଲ୍ଥ ଟିପ୍ସ ଦେଉଛି ଯେ କି ଆପଣମାନେ ବହୁତ ଆୟୁର୍ବେଦିକ ପ୍ରଡ଼କ୍ଟ, କୌଣସି ସେଥିରେ ସାଇଡ଼୍ ଇଫେକ୍ଟ ନାହିଁ, ଆପଣଙ୍କୁ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ମିଳିଯିବ। ତ ଆପଣ ଡେଲି ୟୁଜ୍ ତାକୁ ଆପଣ ଖାଇସାରିବା ପରେ ତାକୁ ବ୍ୟବହାର କରିପାରିବେ। ତ ଆପଣଙ୍କର ସେଥିରେ ପଜିଟିଭ୍ କ'ଣ ରହିବ? ଆପଣଙ୍କ ହେଲ୍ଥ ହେବ, ତା ସଙ୍ଗେ ସଙ୍ଗେ ଆପଣଙ୍କ ଗ୍ରୋଥ୍ ମଧ୍ୟ ବଢ଼ିବ। ତ ଆପଣ ଭୋକ ବି ଯେଉଁ ମାତ୍ରା ଆପଣ ଲାଗୁନାହିଁ କହୁଛନ୍ତି, ତ ଭୋକ ମଧ୍ୟ ବଢ଼ିବ। ସେ ମେଡ଼ିସିନ କ'ଣ ଆପଣମାନଙ୍କୁ ଏବେ ଜଣାଇବି। ଇଏ ହେଉଛି ଆପଣଙ୍କୁ ଏହା ପୂର୍ବରୁ ମଧ୍ୟ ଭିଡ଼ିଓ ପକାଇଥିଲି, ପୁଣି କମେଣ୍ଟ ଆସୁଛି ଏଥିରେ। ଇଏ ହେଉଛି ପରଫେକ୍ଟ କ୍ୟାପସୁଲ୍। ତ କୌଣସି ଆପଣଙ୍କ ମେଡ଼ିକାଲ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ, ବହୁତ କମ୍ ସୁଲଭ ରେଟ୍ରେ ଆପଣଙ୍କୁ ମିଳିଯିବ। ତ ଖାଇବାର ଟାଇମ୍ ଟେବୁଲ୍ କ'ଣ, ତା ମଧ୍ୟ ମୁଁ ଡିଟେଲ୍ସ। ଇଏ ରହିଛି କ'ଣ, ସିକ୍ସ ଷ୍ଟ୍ରିପ୍ ରହିଛି, ମାତ୍ର 10ଟି ତାର ଯେଉଁ ଷ୍ଟ୍ରିପ୍ ରହିଛି, ସେଥିରେ କ'ଣ ରହିଛି, ଗୋଟିଏ ପତାରେ ଆପଣଙ୍କର କ'ଣ ରହିଛି, 10ଟି ଲେଖା କ୍ୟାପସୁଲ୍ ରହିଛି। ତା ଆକୁ କ'ଣ କେମିତି କ'ଣ ଦେଖିବା ପାଇଁ ତା ମଧ୍ୟ ଡିଟେଲ୍ସ କହିବି, ଆପଣଙ୍କୁ ଦେଖେଇବି ଏବଂ କେମିତି କ'ଣ ଖାଇବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ଆପଣ ଦେଖିପାରୁଛନ୍ତି, ଏଠି ବ୍ଲାକ୍ କଲର୍ ରହିଛି ଆଉ ପିଙ୍କ କଲର୍ ରହିଛି। ତ ଆପଣ ଦେଖୁଛନ୍ତି, ଇଏ ଗୋଟେ ଗୋଟେ କିଟ୍, ମାନେ ଗୋଟେ ଗୋଟେ ଫତା। ଏ ଫତାରେ କେତୋଟି କ୍ୟାପସୁଲ୍ ରହିଛି? 10ଟି କ୍ୟାପସୁଲ୍ ରହିଛି। ଇଏ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ। ତ ଏମିତି କରି ଆପଣଙ୍କର ଏହାର ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ କ'ଣ କ'ଣ ସେଥିରେ ଅଛି ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଇଏ ଆୟୁର୍ବେଦିକ ପ୍ରଡ଼କ୍ଟ, ତାର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ ଏବେ ଦେଖାଉଛି, ତାର କେତେ କ'ଣ ପ୍ରାଇସ୍ ରହିଛି। ଆପଣ ଅରିଜିନାଲ୍ ଡୁପ୍ଲିକେଟ୍ ମଧ୍ୟ ତା ଲୋଗୋ ଦେଖିକି ଆପଣ ଜାଣିପାରିବେ। ତ କେଉଁ ଟାଇମ୍ରେ ଆପଣ ଖାଇଲେ ସବୁଠୁ ବେଟର୍ ହେବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ ପ୍ରଥମ କରି ଆପଣ ସକାଳେ ହେଉ, ସନ୍ଧ୍ୟା ହେଉ, ଯେଉଁ ଟାଇମ୍ରେ ଗୋଟେ ଟାଇମ୍ ଆପଣ ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆପଣ ବ୍ୟବହାର କରନ୍ତୁ। ତ କଣ୍ଟିନ୍ୟୁ ଏମିତି ଆପଣ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ତାକୁ ଖାଇସାରିବା ପରେ ପେଟ ଭରା ଖାଦ୍ୟ ଖାଇବେ, ତାପରେ ଗୋଟିଏ ଗୋଟିଏ କ୍ୟାପସୁଲ୍ ଆପଣ ବ୍ୟବହାର କରନ୍ତୁ। କଣ୍ଟିନ୍ୟୁ ଆପଣ 15 ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରନ୍ତୁ ଏବଂ 15 ଦିନ ପରେ ତା'ର ଆପଣଙ୍କର ଯେଉଁ ପଜିଟିଭ୍ ଆସୁଛି, ତା ମଧ୍ୟ ଆପଣ ନିଜେ ଦେଖନ୍ତୁ। କିନ୍ତୁ ଏହାର କିଟ୍ସ ରହିଛି 30 ଡେଜ୍ ନୁହେଁ, ଏହାର 90 ଡେଜ୍ ରହିଛି। ପ୍ରଥମ ଗୋଟିଏ ମାସ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିସାରିଲା ପରେ କ'ଣ କରିବେ ଆପଣ? ଦିନେ ଛଡ଼ା, ମାନେ ଗୋଟିଏ ଦିନ ଛାଡ଼ି ଗୋଟିଏ ଦିନ ତାକୁ କ୍ୟାପସୁଲ୍କୁ ଆପଣ ବ୍ୟବହାର କରନ୍ତୁ। ଆଉ ୟା ସାଥିରେ କ'ଣ କରିବେ? ଗୋଟେ ଯେକୌଣସି ଆପଣ ପ୍ରୋଟିନ୍ ପାଉଡ଼ର, ମାର୍କେଟରେ ତ ବହୁତ ସକର ରହୁଛି ମିଶା ପ୍ରୋଟିନ୍ ପାଉଡ଼ର। ୟା ସାଙ୍ଗରେ ଯଦି କ୍ଷୀର ପିଇପାରିବେ, ଆହୁରି ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ, ଆପଣ ପାଇପାରୁନାହାନ୍ତି, ତ ତାହେଲେ ଆପଣ କରିପାରିବେ ପ୍ରୋଟିନ୍, କୌଣସି ପ୍ରୋଟିନ୍ ପାଉଡ଼ର ମାର୍କେଟରେ ମିଳୁଛି, ପ୍ରୋଟିନ୍ ପାଉଡ଼ର ସହିତ ଆପଣ ତାକୁ ବ୍ୟବହାର କରନ୍ତୁ। କଣ୍ଟିନ୍ୟୁ ଆପଣ 30 ଡେଜ୍ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। 100% ଆପଣଙ୍କର ଯେଉଁ ହେଲ୍ଥର ଯେଉଁ ସମସ୍ୟା ରହିଛି, ହେଲ୍ଥ ମଧ୍ୟ ଆପଣଙ୍କୁ ଟୋଟାଲି ଆପଣ ନେଗେଟିଭରେ ଯିବେନି, ପୁରା ସମ୍ପୂର୍ଣ୍ଣ ପଜିଟିଭରେ ଆପଣଙ୍କୁ ଯିବ। ହେଲ୍ଥ ହେବା ସଙ୍ଗେ ସଙ୍ଗେ ଆପଣ ଯେଉଁ ଭୋକ ମାତ୍ରା ଆପଣ କହୁଛନ୍ତି ଭୋକ କମିଯାଉଛି, ଭୋକ ବି ମଧ୍ୟ ଲାଗିବ, ଆପଣଙ୍କ ହେଲ୍ଥ ବି ଦିନକୁ ଦିନ।